ପୂଜା ବିଧି କିଛି ନାହିଁ, ପଛେ ପଛେ ପଳେଇଲା। ବା ପଇସା।
ପଇସା ଦବୁ ନା ମାକୁ କହିବି ରେ ପୁଅ?
ଚୁପ! କଥା କଥା କେ ମାକୁ କହିବି, ମାକୁ କହିବି। ଅବ ଚୁପ ଚୁପ। ମନ୍ଦିର ବାଡି କାର୍ଯ୍ୟ ସରୁ, ତୁ ମାକୁ କହ ନ ତୋ ମାଉସୀ କହ।
ବା ବର ପୁଅ, ପଇସା ଦଉନୁ ନାମ ନବୁ?
ନାଇଁ ରେ ପୁଅ, ମୁଁ ନାମ ନେବାକୁ ବାକି ନାହିଁ। ଆ, ଆ। ମାଲୋ କାଳୀ, ନରମୁଣ୍ଡ ମାଳି, ଭୂତ ପ୍ରେତ ପିଶାଚଙ୍କ ମାଲିକିଆଣି, ମୋର ପୂଜା ଘେନା କରଲୋ ମା। ତୋତେ କାକୁତି ମିନତି ହୋଇ କହୁଛି, ମୋ କାଳୀର କଣ୍ଠରେ ଟିକେ ବିଜେ କର। ମତେ ଦେଖିଲା ମାତ୍ରେ ସ୍ନେହ ସୁହାଗରେ ବୋଳି ହୋଇ ଏକା ଢକରେ ଢକ୍ କରି ପିଇଦବ ମା।
ତୋ ରଙ୍ଗ ଛଡ଼ାବ ପୁଅ।
ଆବେ ଚୁପ! କଥା କଥାକେ ମାଝିରେ ଘାଣ୍ଟୁଛି।
ପ୍ରେମ ନିଶା ଛାଡ଼ିନି ମତେ ମା, ସେ ଦେଖୁଛୁ ନା ନାଇଁ ମ?
କାହିଁକି ଏଇଠି ବୁଢା ଷଣ୍ଢ ପରି ଗଧିଆ କୁଣ୍ଡରୁ କାଳି କାଳି ହଉଛୁ? ରୋଇଜଳା ପହରିଲା ଘରୁ ଆସି ଏ ଚୈତ୍ର ଭଳିଆ କଣ ପାଣି ଦଉଥିଲୁ? ମୋର କି ଏତେବେଳେ ଯାଏ ପୂଜା କାମ ସାରି।
ମାଲୋ କାଳୀ, ତୋ ପୂଜା ଏଇଠି ବନ୍ଦ କରି।
ଶୁଣେ ମା, କିଛି ନାମ ନବୁ।
ଆବେ ଚୁପ! ମଝିରେ ଘାଣ୍ଟୁଛୁ କାହିଁକି ବେ?
ନାଇଁ, ତୁ ରୋଇଜଳା ଘାଣ୍ଟିବୁ, ମୋ
ଶମ୍ଭୁର ପ୍ରଣାମ ଘେନା କର ଲୋ ମା। କୁହ, କି ନିମନ୍ତେ ମନ୍ଦିରକୁ ବିଜେ କରିଅଛ କୁହ।
ମୋର ଆଖିଆର ମହିଷାସୁର ମୁଣ୍ଡ ମୋଡ଼ିଲା ପରି ତୋର ଏ ଭେଣ୍ଡିଆ ରଜା ମୋର ମୁଣ୍ଡ ଆସୁଛି।
ଓମ୍ ପତ୍ନୀ ଦେବାୟ ନମଃ। ମୁଁ ମହିଷାସୁର ନୁହେଁ ଲୋ କାଳୀ ଦେବୀ, ମୁଁ ହେଉଛି ତୁମର ପ୍ରାଣକାନ୍ତ ଶମ୍ଭୁ ମିଶ୍ର, ବୁଝିଲ? ଶମ୍ଭୁ ମିଶ୍ର। ଏଇ ଦେଖ, ଏଇ ଦେଖ, ନାଇଁ, ଏଇ ଦେଖ। ନାଇଁ, ନାଇଁ, ଏଇ ଦେଖ, ମୁଁ ମୋର ତାଣ୍ଡବ ନୃତ୍ୟ ଆରମ୍ଭ କଲି।
ନୀଳ କଇବ ରନା ମୋତେ ଆଉ ରମା, ନୀଳ କଇବ ରନା ମୋତେ ଆଉ ରନା, ଧରୁଛି ତୋର ଚରଣ ବାକି ତୋ ପୂର୍ଣ୍ଣମା ଶଶୀ କେତେ ନିଶି ବସି ବସି, ଆଖି ତୋ ପୂର୍ଣ୍ଣମା ଶଶୀ କେତେ ନିଶି ବସି ବସି, କଳ୍ପି କଳ୍ପି ତୋ ରୂପକୁ ଗଢ଼ିଲା ରସି ପିକ ଦିଶେ କେଡ଼େ ସୁନ୍ଦର, ପିକ ଦିଶେ କେଡ଼େ ସୁନ୍ଦର, ଦଶନ କାନ୍ତି ଦିଶେ ବେଢ଼େ ରତ ମନ୍ଦାର, କଣ୍ଠେ ଭରିଲା ମାଇ ମୁଣ୍ଡୁଲି ବାଣୀ, ସେ ବାଣୀର ବର୍ଣ୍ଣନା, ସେ ବାଣୀର ବର୍ଣ୍ଣନା କବି କରେ କଳ୍ପନା।
ଏଥର ମଦ ନିଶା ଛାଡ଼ିଲା ନା ଆଉ ପଦେ? ନାଇଁ, ଆଉ ପଦେ ଭକ୍ତି ସଙ୍ଗୀତ ଗାନ କରିବି ଭକ୍ତି।
ଆଉ ମୋ ରୂପକୁ ଏତେ ମୋର ତୋର ରେ ବନ୍ଦନା କରିବା ଦରକାର। ଆଜି ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଲା ବେଳକୁ ମୋ ପାଇଁ ଗୋଟେ ଏଡେ ବଡ, ନାଇଁ ନାଇଁ, କେଡେ ବଡ, ଏଡେ ବଡ ହାର ନେଇ ଆସିବୁ। ନାଇଁ ନାଇଁ, ଏ ଶଙ୍କର ଅଧିକାରୀ ରହିଚଳା, ସେ ଗାଣ୍ଡୁ ରହିଚଳା, ତା ମାଇପନ ବି ଏଡେ ହାର କଥା। ଏ ଗାଁ ମାଇପନେ ଏଡେ ହାର ପିନ୍ଧିଲେ ରାଣ୍ଡ ମାନେ ମତେ ଦେଖେଉଥିଲ। ମୋର ନ ଆଣିବୁ, ମୋ ଅସଲି ରୂପ ତୁ ଦେଖିବୁ।
ସୁନା ହାର? ନାଇଁ ନାଇଁ, ସୁନା ହାର ଶଳା ଦକ୍ଷିଣା ସ୍ୱରୂପ। ଦିନକୁ ଯାହା ଆଦାୟ ହୁଏ, ଅଣ୍ଟାରୁ କାଢି ଗଣିଲା ବେଳକୁ ମୋଟେ 2.5 ଟଙ୍କା। ଶଳା ଏମିତି ଏମିତି ମୋ ବୟସ ଚାଲିଯିବ ପଛେ ହାର ତିଆରି ହୋଇପାରିବ ନାହିଁ।
ମୋର ଏମିତି ଏମିତି ମୋ ବୟସ ଚାଲିଯିବ ସିନା, ସେ ଭେଣ୍ଡିଆ ରହିଗଲା ନା ମୋର ଆଉ ତୋର ଏ କାଳି ଭାବୁର ଭେଟ ହେବାକୁ ମୁଁ ବି ଦେବି।
ଆଲେ।
ତୋର ତୋ ଠସ ସେ ପଚାରୁ, ନହେଲେ ସେ ଭେଣ୍ଡିଆ ରଜଳାନୁ ପଚାରେ।
କାହାକୁ କାଳେ ପଚାରିବି? ତୋତେ ତ ପଚାରୁଛି। ଏ ମହାକାଳୀ, କାଲି ପଚାରିଥିବା ପ୍ରଶ୍ନର ଉତ୍ତର ଦଉନୁ କାଳେ? ନାଇଁ ନାଇଁ, ଦଉନୁ କାଳେ?
ହେଉ, ଠିକ ଅଛି, ଶୁଣ। ବେକୁବ ନ ଆଣିଛୁ, ମୁଁ ଦେଉଥିବା ସ୍ନେହ ଶ୍ରଦ୍ଧା ବଦଳରେ ଏ ଝାଡୁ ମୁଠାରେ ତୋ ପିଠି ପଡ଼ିଦେବି, ନହେଲେ ରହିଗଲା ସେ ଭେଣ୍ଡିଆ ଧରି କୁଆଡେ ପଳେଇଗଲା।
ସେଇ ଯାଇଛି ଭଲ
ମୁଁ ସତ କହୁଛି। ନାଇଁ ନାଇଁ, ମୁଁ ସତ କହୁଛି। ଯଦି ଆଜି ନ କହିବୁ ତାହେଲେ ଏ ଗଙ୍ଗା ନଦୀରେ ଡେଇଁ ଆତ୍ମହତ୍ୟା କରିବି। ନାଇଁ ନାଇଁ, ଆତ୍ମହତ୍ୟା କରିଦେବି। ଆବେ ମଝିରେ କାଟୁଛୁ କାହିଁକି? ଚୁପ।
ଲୋ ଭାଗିନୀ ନ ସରିଲା ଦିନ, କାନ୍ଦି କାନ୍ଦି ଦିନ ଗଲା, କାନ୍ଦି କାନ୍ଦି ଦିନ ଗଲା। ଲୋ ଭାଗିନୀ ନ ସରିଲା ଦିନ, କାନ୍ଦି କାନ୍ଦି ଦିନ ଗଲା, କାନ୍ଦି କାନ୍ଦି ଦିନ ଗଲା।
ଏଇ ତ ଦୁଇ ଜଣ ନାରୀ ମନ୍ଦିର ଆଡ଼କୁ ଛୁଟି ଆସିଲେଣି। ଦେଖିବା, ନାଇଁ ନାଇଁ, ଦେଖିବା, ବେକରେ ଯଦି ସୁନାହାର ଥାଏ କଳେ ବଳେ କୌଶଳ କରି ଚୋରି କରିକି ନେବା, ବୁଝିଲୁ?
ତୁ ଚୋରି କରୁ ମଧ୍ୟ, ତା ଆଗରୁ ମୁଁ ଚୋରି କରିବି।
ଆବେ ମଝିରେ କାଟୁଛୁ କାହିଁକି?
ହାର ମିଳିବ କେମିତି?
ଆବେ ଚୁପ, ଚୁପ।
ଯିଏ ହୋଇଥିଲା ଅତି ଆପଣା, ଯିଏ ହୋଇଥିଲା ଅତି ଆପଣା, ସେ ତ ସାତ ପର ହେଲା, କାନ୍ଦି କାନ୍ଦି ଦିନ ଗଲା। ଲୋ ଭାଗିନୀ ନ ସରିଲା ଦିନ, କାନ୍ଦି କାନ୍ଦି ଦିନ ଗଲା, କାନ୍ଦି କାନ୍ଦି ଦିନ ଗଲା।
ପୂଜକେ, ଆମକୁ ଏଇ ମନ୍ଦିର ଭିତରେ ଟିକେ ସ୍ଥାନ ଦିଅ ପୂଜକେ। ମାତ୍ର 7 ଦିନ ରହି ଚାଲିଯିବୁ।
ସେ କଥା ପରେ, ପ୍ରଥମେ କୁହ, ଏ ସୁନ୍ଦରୀ ବୋହୂଟା କାନ୍ଧରେ କାହାକୁ ଧରି ଗିରିମଧ୍ୟଠାକୁ ଆସୁଛନ୍ତି?
ଏ ମୋର ବୋହୂ, ଆଉ ତାର କାନ୍ଧରେ ଅଛି ମୋର ଏକମାତ୍ର ପୁତ୍ରର ମୃତ୍ୟୁ ଶବ।
ମଢା ମଢା, ଭାଗ ଭାଗ ଏଠୁ। ଶଳା, ଏ ମନ୍ଦିର ଅପବିତ୍ର ହେଇଗଲା। ଆଉ କ୍ଷଣେ ବିଳମ୍ବ ହେଲେ କାଳିମା ମଧ୍ୟ ଅନ୍ତର୍ଧାନ ହେଇଯିବେ। ଭାଗ, ଭାଗ ଏଠୁ।
ପୂଜକେ,
ମୁଁ ଜଣେ ହତଭାଗିନୀ, ମତେ ଦୟା କରନ୍ତୁ ପୂଜକେ। ମାଙ୍କ ପାଖରେ ଦୁଃଖ ଜଣାଇବା ପାଇଁ ମତେ ଟିକେ ସୁଯୋଗ ଦିଅନ୍ତୁ।
ଶୀଘ୍ର ଏଠାରୁ ଯିବ ନା ରାଜାଙ୍କୁ କହି ତମ ସ୍ତ୍ରୀ ଲୋକ ଦୁଇକୁ ବନ୍ଦୀ କରି ଆଉ ତମ ସ୍ୱାମୀକୁ ବାର ବାର ସାତ ବାର ଶୂଳି ଦେବି। ବୁଝିଲ ତ? ଏ ମନ୍ଦିର ସ୍ୱତନ୍ତ୍ର, ବିନା ଆଦେଶରେ କେହି ବି ମନ୍ଦିର ଦ୍ୱାର ମାରିପାରିବ ନାହିଁ, ବୁଝିଲ ତ?
ଠିକ ଅଛି ପୂଜକେ, ତୁମର ଆଦେଶ କ୍ରମେ ଆମେ ଏଠାରୁ ଚାଲି ଯାଉଛୁ, କିନ୍ତୁ ଗଲାବେଳେ ଏତିକି କହି ଯାଉଛୁ, ମନେ ରଖ, ହୁଏତ ଏଇ ମନ୍ଦିର କେବଳ ତୁମର ହୋଇପାରେ, କିନ୍ତୁ ଏଇ ମନ୍ଦିର ଭିତରେ ଯୋଉ ମାତୃ ବିଗ୍ରହ ବସିଛନ୍ତି ସେ କେବଳ ତୁମର ନୁହନ୍ତି, ସମଗ୍ର ଦେଶବାସୀଙ୍କର ମା। ଆସ ମା, ଆମେ ଏଠାରୁ।
କପାଳ ଆଦରି ଆଲୋ ସତୀ ମା, ସୀମନ୍ତ ସିନ୍ଦୁର ସାଥେ ନେଇଯା, ପତି ସୁହାଗିନୀ ଆଲୋ ସତୀ ରାଣୀ, ପତି ସୁହାଗିନୀ ଆଲୋ ସତୀ ରାଣୀ, ମୁଣ୍ଡେ ବଜର ପଡ଼ିଲା ମା, କାନ୍ଦି କାନ୍ଦି ଦିନ ଗଲା।
ଆରେ ବାବା, ତୁ ସିନା ଘୋଡ଼ି ଦେଲୁ, ତୋର ସୁନା ହାର ଥାଏ।
ଆବେ।
ଏମାନେ ତ ଫେରିଗଲେ, ହେଲେ ମୋ ମନଟା ଫେରୁନି। ଚଟ କିନା ଲାଖି ରହିଛି ଓଜନିଆ ହାରଟା ଉପରେ। ଝଟ କରି ଯଦି କୌଶଳ କରାଯାଏ, ଫଟ କରି ହାରଟା ହସ୍ତଗତ ହୋଇପାରେ। ତାପରେ ତାକୁ ନେଇ ମୋ କାଳିର ବେକରେ ଲଟକାଇ ଦେଲେ ଗଛ କାଟିଲା ପରି ଢଳି ପଡ଼ିବ। ହେଉ, ଓମ୍ ପତ୍ନୀ ଦେବାୟ ନମଃ।
ଆରେ ମା, ଆଉ ସୁନାହାର ଆଣିବା କୋଉଠୁ? ତୁ ସିନା ଟାକେଟି ଘୋଡ଼ି ଦେଲୁ, ହେଲେ ମାଡ଼ ଖାଇବା ତ ବୁଝି ଗଲାଣି। ଆଉ ମାକୁ କହିବି ତ ଟେମ୍ପୁ ଛଡା ଚଲେଇ ଛଡ଼େଇ ଦବ ପୁଅ।
ଆବେ କାଟୁଛୁ କାହିଁକି? ଆସ ବା, ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ।
ଆଶାର ବୋଇତ ତୋର ଡୁବିଗଲା, ତୋ ସଜଡ଼ା ବନ୍ଧ ଭାଙ୍ଗି ଚୁର ହେଲା। ପତି ସୁହାଗିନୀ ଆଲୋ ସତୀ ରାଣୀ, ପତି ସୁହାଗିନୀ ଆଲୋ ସତୀ ରାଣୀ, ମୁଣ୍ଡେ ବଜର ପଡ଼ିଲା, କାନ୍ଦି କାନ୍ଦି ଦିନ ଗଲା।
ପୂଜକେ, ତୁମର ଆମ ପ୍ରତି ସଦୟ ହୋଇପାରିଛି। ପୂଜକେ, ମା କାଳୀ ତୁମ କଣ୍ଠରେ ବିଜେ କରିଛନ୍ତି।
ଖାଲି ବିଜେ କରିନାହାନ୍ତି, ତାଙ୍କ କଥାରୁ ଟିକିଏ ଏପଟ ସେପଟ ହେଲେ ପିଠିରେ ଝାଡୁ ମୁଠା ବି ମାରେ। ସେଇଥିପାଇଁ ତୁମକୁ ବାଧ୍ୟ ହୋଇ ଡାକିଲି। ହେଉ, ତମ ସ୍ୱାମୀକୁ ଏଇଠି ରଖ, ଏଇଠି ରଖ।
ସତରେ ପୂଜକେ, ତୁମେ କେଡ଼େ ଦୟାଳୁ। ମା କାଳୀ ତୁମ ଉପରେ କେଡ଼େ ପ୍ରସନ୍ନ ହୋଇଅଛନ୍ତି। ଆଚ୍ଛା ପୂଜକେ, ମୁଁ ତୁମର ଝିଅ ସମାନ। ମୋ ଦୁଃଖ ଦେଖି ତୁମକୁ କିଛି ଲାଗୁନି ପୂଜକେ? ମୋ ପାଇଁ ମାଙ୍କୁ ଟିକେ କୁହ।
ଆରେ କାନ୍ଦ ବନ୍ଦ କରି ଶୁଣ, ମୁଁ ହେଉଛି କାଳୀ ପୂଜକ, ସପ୍ତବେଦ ସାଧକ, ଆୟୁର୍ବେଦ ମାନେ କେତେ ଦୁଃଖୀ ରଙ୍କି ଆସନ୍ତି, ସେମାନଙ୍କୁ ମୁଁ ଚେର ମୂଳିକା ଦେଇ ସେମାନଙ୍କ ଯାଦୁ ବିଉତି ସମଦଳା ଭରଣ୍ଡ କାଚୁ କୁଣ୍ଡିଆ ବଥା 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 ଇତ୍ୟାଦି ଇତ୍ୟାଦି ରୋଗକୁ ଭଲ କରେ। ଏଇଟା ତ ମାତ୍ର ସାମାନ୍ୟ। 3 ଦିନ ନାଇଁ, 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 ଯୋଡ଼େ ଗୋଟେ ଦିନ ଜପ କଲେ ତମ ସ୍ୱାମୀ ପୁରା ବଞ୍ଚିଯିବେ।
ତୁ ସବୁ କରି ପକଉଛୁ ରେ, ତୁ ସବୁ କରି ପକଉଛୁ ରେ। ଏଟା ଯଦି ନ ବଞ୍ଚେଇ ପାରିଲୁ, ତତେ ଏଇନେ ମାଡ଼ ଦେବି, ଖାଇନଥିବୁ।
ଆବେ ଚୁପ, ମଝିରେ ଖାଟୁଛୁ କାହିଁକି?
ମୋ ସ୍ୱାମୀ ବଞ୍ଚିଗଲେ ମୁଁ ତୁମକୁ ବହୁତ ଧନରତ୍ନ ଆଦି ଦେଇ ସୁଖୀ କରାଇବି।
ସେ କଥା ପ୍ରଥମେ ତା ପାଇଁ ତ ଘିଅ, ବଳିତା, ଚୁଆ, ଚନ୍ଦନ, ସିନ୍ଦୁର, ରଙ୍ଗକନା ଦରକାର। ଆଣିବ କୋଉଠୁ? ଅବଶ୍ୟ ମୁଁ ଆଣନ୍ତି, ହେଲେ ତୁମ ପଦାର୍ଥ ବିନା ଅନ୍ୟ କାହା ଜିନିଷରେ ଭୋଗ ହୋଇପାରିବ ନାହିଁ, ବୁଝିଲ?
କିନ୍ତୁ ଆମ ପାଖରେ କିଛି ଅର୍ଥ ନାହିଁ ପୂଜକେ।
ଅର୍ଥ ନଥିଲେ ଏ ବାବୁ ମାନେ ବସିଛନ୍ତି, ତାଙ୍କୁ ଟିକେ ଭିକ୍ଷା ମାଗ, ନହେଲେ ବୋହୂ ବେକରେ ସୁନାହାରଟି ଅଛି, ତାକୁ ଦିଅ, ମୁଁ ନେଇ ବଜାରରେ ବିକ୍ରି କରି ସବୁ କାମ ଚଳେଇବି।
ଯେତିକ ପଇସା ବଳିଥିବ ମତେ ଦବୁ।
ଆବେ ଚୁପ୍, ମଝିରେ ଘାଣ୍ଟୁଛୁ କାହିଁକି ରେ?
ହଉ, ଠିକ ଅଛି ପୂଜକେ, ମୋର ପୁତ୍ରର ଜୀବନ ରକ୍ଷା କରିବା ପାଇଁ ଏଇ ବାବୁ ମା ମାନଙ୍କଠୁ ମୁଁ ମୁଠାଏ ଲେଖେ ଭିକ୍ଷା ମାଗିବି। ବାବୁ ମାନେ, ମୋର ପୁତ୍ରକୁ ବଞ୍ଚେଇବା ଲାଗି ମତେ ମୁଠାଏ ଲେଖେ ଭିକ୍ଷା ଦିଅ।
ପୁତ୍ରର ମରଣ ଶୁଣି କେ ଅଛ ବାବୁ ଧାର୍ମିକ ପ୍ରାଣୀ, ମାଗେ ଭିକାରୀ, ଭିକ୍ଷା ମୁଠେ ଦିଅ ଆଣି, ମାଗେ ଭିକାରୀ। ଦେଇଥିଲେ ଦିନେ ପାଇ,
ହଉ, ଦିଅନ୍ତୁ ଦିଅନ୍ତୁ ମା। ଅର୍ଥ ତ ଏତିକିରେ ହବନି ନା। ବୋହୂ ବେକରେ ଯୋଉ ସୁନା ହାର ଅଛି ତାକୁ ଦିଅ, ତାକୁ ନେଇ ବଜାରରେ ବିକ୍ରି କରି ସବୁ କାମ ଚଳେଇଦେବି।
ଠିକ ଅଛି ପୂଜକେ, ଏ ସୁନାହାର ମଧ୍ୟ ଆପଣ ନେଇଯାଆନ୍ତୁ, ମୋର ସ୍ୱାମୀ ବଞ୍ଚି ଯିବେ ଯେପରି।
ନିଅନ୍ତୁ ପୂଜକେ।
ଏ ନିଅନ୍ତୁ ପୂଜକେ।
ହେଉ, ଭୟ କରିବନି ମା, ଭୟ କରିବନି। ମୁଁ ହେଉଛି ଶମ୍ଭୁ ଚୈତନ୍ୟ, ମାନେ ପତ୍ନୀ ମନକରା ମିଶ୍ର, ଘର ଏଇ ପାଖ ଗାଁ, ମାନେ ତାର ନାଁଟା ହେଲା ଶୂନ୍ୟ ବାଟନା, ବୁଝିଲ? ଭୟ କରିବନି ମା, ମୁଁ ଆସୁଛି ଆସୁଛି ମା।
ଆରେ ପୁଆ।
ଆ।
ଆଚ୍ଛା।
ଯିବା ପରା ଘରକୁ।
ଆବେ ମଝିରେ ଗାଟୁଛୁ କାଇଁ? ଆଚ୍ଛା ମା, ହାତରେ ଯୋଉ ଚୁଡ଼ି ଦୁଇ ପଟ ଅଛି ତାକୁ ଟିକେ ଓହ୍ଲେଇ ଦେଲେ ଭଲ ହୁଅନ୍ତା।
ଠିକ ଅଛି ପୂଜକେ, ଗୋଟିଏ ଲେଖାଏଁ ପଟ ଚୁଡ଼ି ରଖି ଆଉ ବାକି ନେଇଯାଅ।